ଜହ୍ଲାଦ ବାପାର ଜଘନ୍ୟ କାଣ୍ଡ। ଦ୍ୱିତୀୟ ପତ୍ନୀ ସହ ମିଶି କଲେଜ ପଢୁଆ ଝିଅକୁ ମର୍ଡର। ରାତି ଅଧିଆ ଗାଁ ଶ୍ମଶାନରେ ଦାହ କରି ପ୍ରମାଣ ନଷ୍ଟ ପାଇଁ ବି ଫନ୍ଦି ଫିକର। ଗୋପ ବ୍ଲକ ବିଜିପୁର ଗାଁରେ ଗତ 7 ତାରିଖର ଏ ଘଟଣା ଗତକାଲି ଲୋକଲୋଚନକୁ ଆସିବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତା ଛାତ୍ରୀ ଜଣକ ହେଲେ ଗୋପ କଲେଜରେ ପଢୁଥିବା ମୋନାଲି ମହାରଣା। ସ୍ଥାନୀୟ ଥାନାରେ ଏତଲା ଦେଇଥିବା ମୃତା ମୋନାଲିଙ୍କ ବଡ଼ ଭଉଣୀ ରଞ୍ଜିତାଙ୍କ ଅଭିଯୋଗ ଅନୁସାରେ 2018ରେ ମାଆଙ୍କ ମୃତ୍ୟୁ ପରେ 2020ରେ ବାପା ଦୁର୍ଗାଚରଣ ମହାରଣା ଦ୍ୱିତୀୟ ବିବାହ କରିଥିଲେ। ସେବେଠୁ ସାନ ଭଉଣୀ ମୋନାଲିଙ୍କୁ ସାବତ ମା ଓ ବାପା ନିର୍ଯାତନା ଦେଇ ଆସୁଥିଲେ। ପାଠପଢ଼ା ଛାଡ଼ି ଘର କାମ କରିବାକୁ ମୋନାଲିଙ୍କୁ ସବୁବେଳେ ବାଧ୍ୟ କରୁଥିଲେ। ଗତ 7 ତାରିଖ ରାତିରେ ମୋନାଲିଙ୍କୁ ବାପା ଦୁର୍ଗାଚରଣ ମହାରଣା, ସାବତ ମା ମମତା ଓଝା ଓ ସାବତ ମାମୁଁ ଜୀବନ ଓଝା ମିଶି ହତ୍ୟା କରି ରାତାରାତି ଗାଁ ଶ୍ମଶାନରେ ଦାହ କରିଦେଇଥିଲେ। ଗାଁର ଜଣକଠାରୁ ଏକଥା ଶୁଣି ସତ ଜାଣିବାକୁ ବାପାଙ୍କୁ ଫୋନ୍ ବି କରିଥିଲେ ରଞ୍ଜିତା। ହେଲେ ମୋନାଲିଙ୍କ ଦେହ ଭଲ ନଥିବା କହି ଫୋନ୍ କାଟି ଦେଇଥିଲେ ବାପା। ତେଣୁ ସନ୍ଦେହ ହେବାରୁ ରଞ୍ଜିତା ତାଙ୍କ କାର୍ଯ୍ୟସ୍ଥଳୀ କୋଲକାତାରୁ ଗାଁକୁ ଆସି ଜଣେ ମାଉସୀଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ସାନ ଭଉଣୀକୁ ହତ୍ୟା କରି ପ୍ରମାଣ ଲୁଚାଇବାକୁ ରାତାରାତି ପୋଡ଼ି ଦିଆଯାଇଥିବା ଜାଣି ପୋଲିସରେ ଏତଲା ଦେଇଥିଲେ ରଞ୍ଜିତା। ଏମିତିକି ହତ୍ୟା ପୂର୍ବରୁ ମୋନାଲି ଜେଜେମା ଶଶୀ ମହାରଣାଙ୍କ ପାଖରେ ଶୋଇଥିବାରୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଗୁହାରି କରିଛନ୍ତି। ଏଥିସହ ଶବଦାହରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବି ତଦନ୍ତ ଘେରକୁ ଆଣି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ରଞ୍ଜିତା ଓ ତାଙ୍କ ମାଉସୀ।
ସାବତ ମାଆକୁ ଆଣନ୍ତୁ ଆଉ ଜେଜେମା ଯିଏ ତା ପାଖରେ ଶୋଇଥିଲା ତାକୁ ବି ଆଣନ୍ତୁ। ସିଏ ବି ଜାଣିଛି, କାରଣ ଜେଜେମା ଆଉ ମୋ ଭଉଣୀ ଗୋଟିଏ ରୁମ୍ରେ ସଦାବେଳେ ଶୁଅନ୍ତି। ସାବତ ମା ବାବା ବି ପଚାରୁନଥିଲେ, ଯେହେତୁ ମୁଁ ତାର ଗୋଟିଏ ବୋଲି ଭଉଣୀ, ବଡ଼ ଭଉଣୀ ଅଛି। ମୋତେ ମୋ ବିନା ଅନୁମତିରେ ତାକୁ ନେଇକି ପୋଡ଼ିକି ଜଳେଇ ଦେଇଛନ୍ତି। ଯେଉଁମାନେ ପୋଡ଼ିବାକୁ ନେଇଥିଲେ ତାଙ୍କୁ ବି ପଚରା ଉଚରା କରାଯାଉ, କାହା ଅଧିକାରରେ ସେମାନେ ପୋଡ଼ିବାକୁ ନେଇଥିଲେ, କାହାକୁ ପଚାରିକିରି।
ତା ବାପା ମାରିଥିବା ଆଉ କିଏ ସେଠି ଅଛନ୍ତି? ସାବତ ମା ବାପା ଆମେ ଜାଣିବା, ଯାହା ଶୁଣିବାକୁ ପାଉଛୁ, ସାବତ ମା ତ ବାପା ମାରିଛି। ଆଉ 12ଟା 1 ରାତିରେ କାହାକୁ ଜଣେଇ ନାହାନ୍ତି। ଆମେ ବି ମାଉସୀ ମଉସା ମାମୁଁ ଘର ସମସ୍ତେ ଅଛୁ, କାହାକୁ ଜଣେଇ ନାହାନ୍ତି। ମୋ ବଡ଼ ଝିଅକୁ ବି ଜଣେଇ ନାହାନ୍ତି। ତାକୁ ମାରିକି ରାତି ରାତି ପୋଡ଼ି ଦେଇଛନ୍ତି। ଆମେ ଖବର ଟୋଟାଲ ଦାବି କ'ଣ? ଆମେ ନ୍ୟାୟ ଚାହୁଁଛୁ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
ମୃତା ମୋନାଲି ଯୁକ୍ତ 3ର ଛାତ୍ରୀ ଥିଲେ, ଭଲ ବି ପଢୁଥିଲେ। କେମିତି ମଲା ସାନ ଭଉଣୀ? କିଏ କିଏ ଓ କେତେବେଳେ ମିଶି ମାରିଦେଲେ? କାହିଁକି ବାପା ତାଙ୍କୁ ମୋନାଲି ମରିଯାଇଥିବା କଥା ଲୁଚାଇଥିଲେ? ମୃତଦେହ ନ ଦେଖାଇ କେମିତି ରାତାରାତି ପୋଡ଼ିଦେଲେ? ଏସବୁ ପ୍ରଶ୍ନ ବଡ଼ ଭଉଣୀ ରଞ୍ଜିତା ଜାଣିବାକୁ ଚାହିଁଥିବା ବେଳେ ଗୋପ ପୋଲିସ ତାଙ୍କ ଏତଲା ଆଧାରରେ ତନାଘନା ଚଳାଇଛି। ହତ୍ୟାକାରୀ ବାପା ଦୁର୍ଗା ମହାରଣାଙ୍କୁ ସାଙ୍ଗରେ ଧରି ଗାଁ ଶ୍ମଶାନକୁ ଯାଇ ଖୋଳତାଡ଼ ବି କରିଛି। ମୃତଦେହ ପୋଡ଼ାଯାଇଥିବା ସ୍ଥାନକୁ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଯାଇ ହାଡ଼ ଓ ପାଉଁଶ ଜବତ କରିଛି। ଅଭିଯୁକ୍ତ ବାପାର ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ସାବତ ମା ଓ ଏତଲାରେ ନାଁ ଥିବା ଅନ୍ୟମାନଙ୍କୁ ଖୋଜା ଚାଲିଛି। ତେଣେ ଗଣମାଧ୍ୟମ ଆଗରେ କିନ୍ତୁ ଝିଅକୁ ହତ୍ୟା କଥାକୁ ଅସ୍ୱୀକାର କରିଛି ଜହ୍ଲାଦ ବାପା।
କେମିତି ମାରିଲ?
ଆଜ୍ଞା, ମୁଁ ମାରିନି।
କେମିତି ମାରିଲ?
ମାରିନି ଆଜ୍ଞା।
ଆଉ ବୋଉ ପାଖରେ ସରିଲା ପାଉଁଶ, ମଶାଣିରୁ ପାଉଁଶ କେମିତି ଫୋପାଡ଼ିଲ? ମଶାଣିରୁ ପାଉଁଶ କେମିତି ନଷ୍ଟ କଲ?
ଆମର ଗୋପ ଥାନା ଅଧିକାରୀ କେସ୍ ନମ୍ବର 13/2023 ରେଜିଷ୍ଟ୍ରେସନ କରି ମକଦ୍ଦମା ତାଙ୍କ ନିଜ ହାତକୁ ନେଇଛନ୍ତି। ସେ ଆଜି ବର୍ତ୍ତମାନ ସ୍ପଟ ବୁଲିକି ବୁଲିକି ସବୁ ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଛି ସେଠି। ଯାହା ଆମର ମ୍ୟାଟେରିଆଲ କ୍ଲୁ ଗୁଡ଼ାକ ଦରକାର ଥିଲା, ସେଗୁଡ଼ା ସବୁ କଲେକ୍ସନ କରିଛନ୍ତି ଏବଂ ସେଗୁଡ଼ା ସବୁ ଆମର ଏକ୍ଜାମିନେସନ ପାଇଁକି ଏସ୍ଏଫ୍ଏସ୍ଏଲ୍ ପଠାଯିବ। ଆମର ଉପରିସ୍ଥ ଅଧିକାରୀ ଯାଇକି ସ୍ପଟ ଭିଜିଟ୍ କରିଛନ୍ତି। ବର୍ତ୍ତମାନ ଜଣକୁ ଆମେ ଡିଟେନ୍ ରଖିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି।
ବଡ଼ ଭଉଣୀ ରଞ୍ଜିତାଙ୍କ ଏତଲା ଆଧାରରେ ପୋଲିସ କେତେ ଶୀଘ୍ର ମୋନାଲି ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରୁଛି, ଏବେ ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।